Hello everyone, welcome back to YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ ଫର୍ମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ନିମନ୍ତେ ବା FA 2 exam ନିମନ୍ତେ ଆଲୋଚନା କରିବା। କେବେ ତା'ର ପରୀକ୍ଷାଟି ହେବ ଏବଂ ତା'ର କେଉଁ କେଉଁ ବିଷୟ ସବୁ ତା'ର ପଡ଼ିବ, ସବୁତକ ବିଷୟ ସମ୍ପୂର୍ଣ୍ଣ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ପ୍ରଥମ କଥା, ତୁମେ ଜାଣିଛ ତୁମର ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍ ରହିଛି, ମୋ କଥା ବୁଝି ହେଉଛି? ହାଫ୍ ଇୟର୍ଲି ଏକ୍ଜାମ୍ ତ ଆନାଉନ୍ସ ହେଇଯାଇଛି। କେତେରେ ନା ସେପ୍ଟେମ୍ବର 13ରେ ତୁମର ତାର ଟୋଟାଲ୍ ଟାଇମ୍ ଟେବୁଲ୍ ମଧ୍ୟ ଦିଆ ହେଇଯାଇଛି, ହଁ ନା ନାହିଁ? ଟାଇମ୍ ଟେବୁଲ୍ ଦିଆସରିଛି। କେଉଁ କେଉଁ ବିଷୟ ମଧ୍ୟ ପଡ଼ିବ, କେଉଁ କେଉଁ ବିଷୟ ପଡ଼ିବ ନା FA 1ର ଯାହା ସିଲାବସ୍ ରହିଛି, FA 2ର ଯାହା ସିଲାବସ୍ ରହିଛି, ତାକୁ ମିଶିକି ତୁମର କ'ଣ ହାଫ୍ ଇୟର୍ଲି ଏକ୍ଜାମ୍ରେ ପଡ଼ିବ। ତା ମାନେ କ'ଣ, ସେପ୍ଟେମ୍ବର 13 ପୂର୍ବରୁ ତୁମର ପରୀକ୍ଷା ହେବ। ବୁଝି ହେଉଛି? ସେପ୍ଟେମ୍ବର 13 ପୂର୍ବରୁ କେବେ ହେବ, ମୋର ଭିଡ଼ିଓରେ କହିଦେବି। ବୁଝିପାରୁଛ? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତୁମେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ ଏବଂ ସମସ୍ତଙ୍କୁ ସେୟାର କର, ଯାହାଫଳରେ ତୁମେ ଜାଣିବା ସହିତ ତୁମ ସାଙ୍ଗମାନେ ମଧ୍ୟ ଜାଣିପାରିବେ। ବୁଝି ହେଉଛି? ସୋ ଦେଖ, କ'ଣ କରାଯିବ ନା ଡିଲିଟ୍ କରିସାରିବାକୁ ସବୁ। ଓକେ, ଦେଖ, ଆମର ଯେଉଁ ରହିଛି FA 1 ତ ସରିଗଲା। ଏବେ ଆଲୋଚନା କରିବା କ'ଣ FA 2ର କ'ଣ କ'ଣ ତ ଆମର ସବୁ ପଡ଼ିବ। FA 2 ଦେଇଛି ଆମର ଏଠି ଦେଇଦେଇ ସମ୍ପୂର୍ଣ୍ଣ ଭାବରେ। FA 2ର completed during first week of September 2023। First week ମତଲବ ତୁମର ଯେଉଁଟାକି ରହିଛି ଏକ୍ସପେକ୍ଟେଡ଼ ଡେଟ୍ ରହୁଛି କ'ଣ ନା 1/9/2023। ବୁଝିପାରୁଛ? ସେପ୍ଟେମ୍ବର 2023ରୁ ପରୀକ୍ଷା ହେବ, ଯେଉଁଟାକି 3 ଦିନ ପର୍ଯ୍ୟନ୍ତ କ'ଣ ଏକ୍ଜାମଟି ଚାଲିବ। 1, 2, 3 ତାରିଖ କ'ଣ ପରୀକ୍ଷାଟି ହେବ ବୋଲି ଆଶା ଧରାଯାଉଛି। ତେଣୁ ତା'ର ନୋଟିସଟା ମଧ୍ୟ ବହୁତ ଜଲ୍ଦି ବାହାରି ପଡ଼ିବ। ବାକି ଦେଖିବା ଆମେ କ'ଣ ନା କେଉଁ କେଉଁ ବିଷୟ ସବୁ କ'ଣ ପଡ଼ିବ ତା'ର FA 2 ଏକ୍ଜାମରେ, ତାର ଯେଉଁ ସିଲାବସଟି ରହିଛି, କେଉଁ କେଉଁ ସିଲାବସ୍ ଟିକେ ପଡ଼ିବ, ସମ୍ପୂର୍ଣ୍ଣ ଭାବରେ ଆଜି ଆମେ କ'ଣ ଡିସ୍କସନ୍ କରିଦେବା। ମୋ କଥା ବୁଝିପାରୁଛ? ସୋ ଦେଖ, ଓକେ, କହିଲା ପ୍ରଥମେ ଯିବା ଆଜି ଇଂଲିଶକୁ ଯିବା। ଇଂଲିଶକୁ ଯଦି ଯିବା, ପ୍ରଥମେ କଥା ହେଉଛି କ'ଣ କ'ଣ FA 2 exam ପଡ଼ିବ। ପ୍ରଥମ କଥା କ'ଣ କ'ଣ ପଡ଼ିବ ନା ଇଂଲିଶର ଯେଉଁ ପୋଏମ୍ ରହିଛି, ତ ସଲିଟାରୀ ରିପର ପଡ଼ିବ, Festival of North East India ଏଇଟା ମଧ୍ୟ ପଡ଼ିବ। ବାକି ନନ୍ ଡିଟେଲ୍ ପଡ଼ିବ କ'ଣ? ବେଗାର ପଡ଼ିବ, A Great Son of India ପଡ଼ିବ। ଆଉ କ'ଣ ପଡ଼ିବ? ଗ୍ରାମାରର ପଡ଼ିବ non finite verb, preposition, letter and application, unseen passage। ଏଗୁଡ଼ିକ କ'ଣ ଇଂରାଜୀର ତୁମର କ'ଣ FA 2ରେ ପଡ଼ିବ। ବୁଝିପାରୁଛ ମୋ କଥା? ତାପରେ ଯିବା ସାହିତ୍ୟର କ'ଣ କ'ଣ ପଡ଼ିବ ନା ତୁମର ସାହିତ୍ୟ କଥା ଯଦି ଆଲୋଚନା କରାଯିବ, ସାହିତ୍ୟର କ'ଣ କ'ଣ ପଡ଼ିବ ନା ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, ଚିଲିକାରେ ସାୟନ୍ତନ ଦୃଶ୍ୟ, ଯେଉଁଟାକି ପଦ୍ୟର। ଗଦ୍ୟର ପଡ଼ିବ ସଭ୍ୟତା ବିଜ୍ଞାନ, ଗଳ୍ପର ପଡ଼ିବ କାଳର କପୋଳ ତଳେ, ଏକାଙ୍କିକା ପଡ଼ିବ ତୁମର ହେଉଛି ଫଲ୍ଗୁ। ବ୍ୟାକରଣ କ'ଣ ପଡ଼ିବ? ଣତ୍ୱବିଧି, ସତ୍ୱବିଧି ଓ ସାଧାରଣ ଅଶୁଦ୍ଧି, ତଥ୍ୟଭିତ୍ତିକ ବିବରଣୀ, ଅନୁଚ୍ଛେଦ, ପତ୍ର ଲିଖନ, ଦରଖାସ୍ତ। ଏତକ ତୁମର କ'ଣ ପଡ଼ିବ ସାହିତ୍ୟର। ତାପରେ ଯିବା କ'ଣ ନା ଗଣିତର କ'ଣ କ'ଣ ପଡ଼ିବ FA 2ରେ ନା ଗଣିତରେ ତୁମର ପଡ଼ିବ ସ୍ଥାନାଙ୍କ ଜ୍ୟାମିତି ପଡ଼ିବ, ବୃତ୍ତର ସ୍ପର୍ଶକ ପଡ଼ିବ, ତ୍ରିକୋଣମିତି 4.1 and 4.8 ପଡ଼ିବ, ଅଙ୍କନ ମଧ୍ୟ ପଡ଼ିବ 6.1 to 6.5 ପର୍ଯ୍ୟନ୍ତ କ'ଣ FA 2 ଏକ୍ଜାମରେ ତୁମର ପଡ଼ିବ। ବୁଝି ହେଉଛି? ଇଏ ଗଲା ଗଣିତ କଥା ଆଲୋଚନା କଲେ। ବିଜ୍ଞାନ ଯେଉଁ ରହିଛି ତୁମର, ଭୌତିକ ବିଜ୍ଞାନ ରହିଛି, ଜୀବ ବିଜ୍ଞାନ ରହିଛି, ତ କ'ଣ କ'ଣ ପଡ଼ିବ ଯଦି ଆଲୋଚନା କରିବା ଭୌତିକ ବିଜ୍ଞାନ। ଭୌତିକ ବିଜ୍ଞାନ କ'ଣ ପଡ଼ିବ ତୁମର ନା ଆଲୋକ ପ୍ରତିଫଳନ ପ୍ରତିସରଣ, ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ, ଏ ଦୁଇଟି ବିଷୟ ପଡ଼ିବ। ସେମିତି ଜୀବ ବିଜ୍ଞାନ ପଡ଼ିବ କ'ଣ? ରେଚନ ପଡ଼ିବ, ନିୟନ୍ତ୍ରଣ ଓ ସମନ୍ୱୟ ପଡ଼ିବ, ଆଉ କ'ଣ ଜନନ ପଡ଼ିବ। ବୁଝିପାରୁଛ? ଏତକ ତୁମର ପରୀକ୍ଷାରେ ପଡ଼ିବ। ବାକି ନେକ୍ସଟ ଯିବା କୁଆଡ଼େ ଯିବା? ଭୂଗୋଳ ଇତିହାସ। ଭୂଗୋଳ ଇତିହାସ ଯିବା, ଯେଉଁଟାକି ଇତିହାସ, ରାଜନୀତି ବିଜ୍ଞାନ ଆଉ ଭୂଗୋଳ ଅର୍ଥନୀତି। ଦେଖ, ତାର କ'ଣ ପଡ଼ିବ ନା ଇତିହାସର ପଡ଼ିବ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ରାଜନୀତି ବିଜ୍ଞାନ ପଡ଼ିବ ଭାରତରେ ଗଣତନ୍ତ୍ର, ଭୂଗୋଳରେ ପଡ଼ିବ ଜଳ ସମ୍ବଳ, ଖଣିଜ ସମ୍ବଳ, ଶକ୍ତି ସମ୍ବଳ। ଆଉ ଅର୍ଥନୀତିରେ ପଡ଼ିବ କ'ଣ ନା ଅର୍ଥନୀତି ବ୍ୟବସ୍ଥା, ଯେଉଁଟାକି ପ୍ରଥମ ପାଠ, ଦ୍ୱିତୀୟ ପାଠ, ସେଟା କ'ଣ ପରୀକ୍ଷାରେ ପଡ଼ିବ। ବୁଝି ହେଉଛି?
ହିନ୍ଦୀର କ'ଣ କ'ଣ ପଡ଼ିବ ନା, ହିନ୍ଦୀରେ ତୁମର ପରୀକ୍ଷାରେ ପଡ଼ିବ କ'ଣ ନା, ହିନ୍ଦୀରେ ତୁମର ପଡ଼ିଯିବ, ପଦ୍ୟର ପଡ଼ିବ କ'ଣ? ଏକ ତିନକା। ପଦ୍ୟର ପଡ଼ିବ ଏକ ତିନକା। ଗଦ୍ୟର ପଡ଼ିବ ବୋଧ, ଦେଶପ୍ରେମୀ ସନ୍ନ୍ୟାସୀ। ବ୍ୟାକରଣରେ ପଡ଼ିବ ସର୍ବନାମ, ବିଶେଷଣ ଅର ଅବ୍ୟୟ କା ସାମାନ୍ୟ ପରିଚୟ ଆଉ ଅପଠିତ ଅନୁଚ୍ଛେଦ। ଏତକ ତୁମର କ'ଣ ପଡ଼ିବ ହିନ୍ଦୀର। ତାପରେ ଯିବା ସଂସ୍କୃତର। ସଂସ୍କୃତର କ'ଣ ପଡ଼ିବ? ସଂସ୍କୃତର ପଡ଼ିବ ତୁମର କ'ଣ ନା, ସିଂହ ଶୃଗାଳ ଶିଶୁ କଥା, ସୀତାୟାः ବନଗମନମ, ଯଶୋଦେହନ ଜୀବତୀ ଆଉ ହୀରାକୁଦ ବନ୍ଧ, ଯେଉଁଟାକି ଅନୁଚ୍ଛେଦ, ତୃତୀୟ ଚତୁର୍ଥ ଅନୁଚ୍ଛେଦ। ବ୍ୟାକରଣ ପଡ଼ିବ ସମାସ, ଅବ୍ୟୟୀଭାବ, ଦ୍ୱିଗୁ, ଦ୍ୱନ୍ଦ୍ୱ, ତତ୍ପୁରୁଷ। ସନ୍ଧି ପଡ଼ିବ ଗଦ୍ୟରୁ ପଦ୍ୟରୁ ଆଉ କାରକ ବିଭକ୍ତି ମଧ୍ୟ ପଡ଼ିବ ଗଦ୍ୟରୁ ପଦ୍ୟରୁ। ଏତିକି ହେଉଛି ତୁମର କ'ଣ ରହିଲା, ସିଲାବସ୍ ରହିଲା, କେଉଁ କେଉଁ ବିଷୟ ପଡ଼ିବ। ତେଣୁ ଏବେଠୁ ପ୍ରାକ୍ଟିସ୍ କରି ଚାଲ। ତୁମର ସେପ୍ଟେମ୍ବର 1 ସୁଦ୍ଧା, ସେପ୍ଟେମ୍ବର 1ରୁ ତୁମର କ'ଣ ଆରମ୍ଭ ହେଇଯିବ ପରୀକ୍ଷାଟି। ବୁଝିପାରୁଛ? ଏତିକି ରହୁଛି ତୁମର ଡିଟେଲ୍ସ ଏକ୍ସପ୍ଲେନେସନ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.